ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲାର ହୁତମା ଗାଁ। ହୁତମା ଗାଁ କୀର୍ତ୍ତନ ଭକ୍ତମାନଙ୍କର ଗାଁ। ଆଗରୁ ତ ଆପଣମାନେ ହୁତମା ଗାଁ ବିଷୟରେ ଜାଣିସାରିଛନ୍। ଆଜି ଜଣେ ହୁତମା ଗାଁର କୀର୍ତ୍ତନ ଗାୟିକା ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ। ମା ସମଲେଇଙ୍କର ଆଶୀର୍ବାଦରୁ, ପିତାମାତାଙ୍କର ଆଶୀର୍ବାଦରୁ କୀର୍ତ୍ତନରେ ଗାଇବାର୍ ଲାଗି ବାହାରି ପଡ଼ିଛନ୍। ମନଟା ଭାରି ପରଛା। ଆସୁନ୍ ଟିକେ ଭେଟ ପଡ଼ମା।
ଗୋ ମୋର୍ ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ। ମା ଗୋ ମୋର୍ ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ। ରଚେ ରଚେ ଆମେ ମା ତୋର୍ ଛୁଆ, ରଚେ ରଚେ ଆମେ ମା ତୋର୍ ଛୁଆ, ତୋର୍ ବିନୁ ଜିମୁ ଆରୁ କାହେଁ। ମା ଗୋ ମୋର୍ ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଦର୍ଶକ ବନ୍ଧୁ, ଆଜ ଟିକେ ଆମେ ଅକଲିଆ ଏରିଆ ଗୋଟେ ଆସିଛୁ। ଆଜକା ଆମେ ପହଞ୍ଚି ଯାଇଛୁ ଟିକେ ଭେଡ଼େନ। ଆପଣମାନେ ଜାଣିଛନ୍ ବରଗଡ଼ ଜିଲ୍ଲା ଭେଡ଼େନ, ଭେଡ଼େନ ପାଖେ ରହିଥିବା ସେ ପପଙ୍ଗା ପାହାଡ଼। ଆଉ ସେ ପପଙ୍ଗା ପାହାଡ଼ର ପାଖାପାଖି ଗୋଟେ ଅଞ୍ଚଳ, ଗାଁର ନାଁ ହୁତମା। ହୁତମା ଗାଁର କୀର୍ତ୍ତନ ବେଳେ ପ୍ରାୟତଃ ଆପଣମାନେ ସେ ରଙ୍ଗୀନ ବୈଠକୀ କୀର୍ତ୍ତନ ଦେଖିଛନ୍, କିନ୍ତୁ ହୁତମା ଗାଁରେ ଜଣେ ବହୁତ ସୁନ୍ଦର କୀର୍ତ୍ତନ ଗାୟିକା ଅଛନ୍, ଯିଏକି ପ୍ରେମ ଉଦଣ୍ଡ ସଂକୀର୍ତ୍ତନ ଗାଉଛନ୍। ଆସୁନ୍, ଆଜି ସେ ଆମର କୁନୁଆ ହେଇକିରି ଅଛନ୍। ଆଜି ତାଙ୍କର ବିଷୟରେ କଥା ଲାଗ୍ମା, ତାଙ୍କର କୀର୍ତ୍ତନ ବିଷୟରେ ଟିକେ ଜାନ୍ମା ତଥା ତାଙ୍କର ପରିବାର ବିଷୟରେ ବି କିଛି ଜାନ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଟିକେ ନିଜର ପରିଚୟ ଦେମା ଦର୍ଶକ।
ରାଧେ ରାଧେ। ମୁଇଁ ଆପଣଙ୍କ ପ୍ରିୟ କୀର୍ତ୍ତନ ଗାୟିକା ରୀମା ରଣା, ହୁତମା ଗ୍ରାମର ଝି।
ରୀମା, କେନ୍ତା ଅଛ?
ବହୁତ ଭଲ୍ ଅଛେ।
ଆଚ୍ଛା, ଇ ହୁତମା ବେଲେ ପୁରା ଆଡ୍ରେସଟା କେନ୍ଟା, ମାନେ କେନ୍ତା କରି ଜଣେ ଯଦି ଆଇବା ବୋଲେ ଗାଁକେ ବୁଲି ଆସିପାରବା, କେନ୍ କେନ୍ ବାଟୁ ଆଇବା ବା କେନ୍ ଜାଗାରେ ରହିଛି ଏଇଟା?
କେନ୍ ଜାଗା ବେଲେ ଆମର ବାଙ୍କିଟି। ବାଙ୍କିଟି ପଞ୍ଚାୟତ, ବ୍ଲକ ବିନକା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର ନିକେ?
ହୁଁ।
ମାନେ ପ୍ରକୃତିରେ ବୋଧେ କଥା ହେଲା ବେଲକେ ଆମେ ସେ ସୁବର୍ଣ୍ଣପୁରର ସୁନା ଗୋଟେ ପାଇଛେ ମତେ ଲାଗୁଛି, ନାଇଁ କେଁ?
ହୁଁ।
ହୁତମା ଗାଁଟା ତମେ କେନ୍ତା ଲାଗ୍ସି?
ବହୁତ ଭଲ୍ ଲାଗ୍ସି।
କାଁ ଯେ ଭଲ ଲାଗ୍ସି?
ଆମର ଗାଁରେ ତାର୍ମାନେ ବହୁତ ତାର୍ମାନେ
ନିଜର ଜନମ ମେଟେ ବୋଲ, ନାଇଁ କେଁ?
ହଁ। ହଁ।
ଆଚ୍ଛା, ଆଉ ଦର୍ଶକ ବନ୍ଧୁ, ଆପଣମାନେ କହିବାକେ ଚାହିଁବେ, ହୁତମା ଗାଁଟା ଗୋଟେ କଳାକାରମାନଙ୍କର ଗାଁ। ଏ ଗାଁରେ ଅନେକ ପ୍ରକାର କଳାକାର ରହିଛନ୍ ଆଉ ବହୁତ ଶାନ୍ତ ଶିଷ୍ଟ ସୁନ୍ଦର ପରିବେଶ ଭରା ଏ ଗାଁଟେ। ଆଉ କୀର୍ତ୍ତନକେ ବେଶୀ ପସନ୍ଦ କରସନ୍, ନାଇଁ କେଁ?
ହଁ, ବହୁତ।
ବହୁତ ପସନ୍ଦ କରସନ୍।
ବହୁତ।
ତମେ କେବେ ଗାଉଛ କୀର୍ତ୍ତନରେ?
ଆମେ ଏଇଟା 8 ମାସ ହଉଛି ଷ୍ଟାର୍ଟିଂ କରିଛୁ।
8 ମାସ ହଉଛି।
ହୁଁ, ମେଟ୍ରିକ୍ ପଢ଼ଲି ଆରୁ ଷ୍ଟାର୍ଟ କରିଛୁ।
ହୁଁ। କିଛି ଦିନ ପୂର୍ବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରଟି ସ୍ଥାପନ ହେଇଛି।
ହଁ।
ସମସ୍ତେ ଜାଣିଛୁ, ମହାପ୍ରଭୁଙ୍କୁ ସେତିକି ଭଳି ଆମେ ମାନୁଛୁ, କାହିଁକି ସେ ତ ଯେନ୍ ସମୟରେ ରାମ ଆର୍ ସୀତା
ହୁଁ। ହୁଁ।
ତାଙ୍କର ଗୋଟେ ବିରହର କାହାଣୀଟେ ରହିଛି, ଯେନ୍ଟାକି ଆମେ ରାମାୟଣ ପ୍ରମାଣ କରୁଛେ ସେଟାକେ, ରାମାୟଣରେ ସେଟା ଆଧାରିତ।
ହୁଁ।
ତ ସେଭଳିଆ ରାମ ଓ ସୀତାଙ୍କୁ ନେଇକରି ଗୋଟେ ସେ ବିରହର ଗୀତଟେ ଦର୍ଶକମାନେ ଶୁନାମା ଆଉ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କର୍ମା।
ପୁରା ସିଓର।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ରାମ ସୀତା ଯୋଡ଼ି ଭାଙ୍ଗି ଗଲା, ସୀତା ଗଲେ ପାତାଳ ଭୁବନ, ଦଇବ କାହିଁକି ଲେଖିଲା ଏମିତି, ଦଇବ କାହିଁକି ଲେଖିଲା ଏମିତି, ବିରହର ରାମାୟଣ, ବିରହର ରାମାୟଣ। ରାମ ସୀତା ଯୋଡ଼ି ଭାଙ୍ଗିଗଲା, ସୀତା ଗଲେ ପାତାଳ ଭୁବନ, ଦଇବ କାହିଁକି ଲେଖିଲା ଏମିତି ବିରହର ରାମାୟଣ, ବିରହର ରାମାୟଣ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ଆଉ ଏଇ ଗୀତରେ ବହୁତ କିଛି ଭାବ ରହିଛି, ଆଉ ଆମେ ଶିଖବାର୍ କଥା ଏଇ ଗୀତରୁ, ଏଇ ପୁରାଣରୁ ଯେ ମାନେ ଗୋଟେ ରାଜା କେନ୍ତା ହେବାର୍ କଥା, ଯେ ପ୍ରଜାବତ୍ସଳ ରାଜା ଥିଲେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯେ କି ମାନେ ନିଜେ ବି କେତେ ଭଲ ପାଉଥିଲେ ମାତା ସୀତାକେ, ନାଇଁ କେଁ?
ହଁ। ହୁଁ ହୁଁ।
ସେ ବି ଜାନିଛନ୍ ଶକ୍ତି ସ୍ୱରୂପିଣୀ ଆନ୍ ବୋଲିକିରି, କିନ୍ତୁ ପ୍ରଜାମାନଙ୍କର କଥା ଶୁନିକିରି ଯେନ୍ ଗୋଟେ ପଦକ୍ଷେପଟେ ନେସନ୍, ଆଉ ଯେନ୍ଥିର୍ ଲାଗି ସେ ପ୍ରଜାମାନଙ୍କର ଲାଗି ହିଁ ମାତା ସୀତା ପାତାଳ ଭୂମିକେ ଯାଏସନ୍।
କଥା ଶୁଣିକରି। ହଁ, ପାତାଳ ଭୂମିକେ ଯାଏସନ୍।
କେଡ଼େ ଦୁଃଖର କଥାଟେ ପ୍ରକୃତିରେ।
ହଁ।
ଏନ୍ତା ଗୀତ ମାନେ ଶୁଣିଲା ବେଲକେ ଯେନ୍ ମାନେ ବି ଶୁଣୁଥିସନ୍ ବି ମାନେ ଆଖିର୍ ପେନ୍ ତରା ତରା ହେଇଯାଇଥିବ, କି ନାଇଁ?
ହୁଁ।
ଯାହା ହଉ, ମାନେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କନ୍ଦାବାର୍କେ ନାଇଁ ଆସି, ନା ଚିନ୍ତା କରୁନ୍, ହସାମୁ ବି। ମାନେ ଆମେ ସବୁ କିଛି ରହିସି ସେ କୀର୍ତ୍ତନରେ, ଭାବ ପ୍ରେମ ଭକ୍ତି ସବୁ ରହିସି, ତେବେ ଯାଇକି ସେ କୀର୍ତ୍ତନଟା ବଢ଼ିଆ ଲାଗ୍ସି, କି ନି ସେ?
ହଁ।
ଆଚ୍ଛା ରୀମା, ତୁମର ପରିବାର କିଏ କିଏ ଅଛନ୍?
ଆମର ପରିବାରରେ ମା, ବାପା ଆଉ ଭାଇ।
ମା, ବାପା ଆଉ ଭାଇ।
ଭାଇ। ଆର୍ ମୋର ଅଜାଟେ ଅଛନ୍।
ଅଜାଟେ?
ଆଈ ଏକ୍ସପାୟାର୍ଡ ହେଇଗଲେ।
ହଁ, ଅଜା କାଁ ବୋଲସନ୍?
ଅଜା ବହୁତ ଭଲ ବଲସନ୍, ଆଗ୍କେ କାଁ ହେଇତି ଚାଲ୍ ଖାଲି ବଲସନ୍।
ମାନେ ହବ, ମୋର୍ ନାତେନ୍ କୀର୍ତ୍ତନ କେନ୍ତା କରିଛେ ବୋଲେ ଗାଁ ଲୋକ ବି ପଚାରୁଥିବେ ନାଇଁ କେଁ?
ହଁ, ବହୁତ ତାମାନେ ବହୁତ ଉତ୍ସାହ ହେସନ୍ କି ମୋର୍ ନାତନ୍ ତାମାନେ କୀର୍ତ୍ତନ କରୁଛେ ବୋଲି।
ଆଚ୍ଛା, ଆଉ ମା ବାପା କେତେ ସବୁ କରସନ୍?
ମା ବାପା ବି ବହୁତ। ମା ତ ଆଗୁ କହିଲେ କୀର୍ତ୍ତନଟେ କଲେ ବହୁତ ଭଲ୍ ହେତା, ହରିନାମ ଧରଲେ ତରି ଯାତା ବୋଇଲେ, ବେଲେ ହରିନାମ ଷ୍ଟାର୍ଟ କଲୁ।
ଷ୍ଟାର୍ଟ କଲନି, କେନ୍ତା ଲାଗୁଛେ ଇହାଦେ?
ହୁଁ। ବହୁତ ଭଲ୍ ଲାଗ୍ସି। ଆର୍ ଯେତେବେଲେ ଇ ଲୋକର୍ ମନ୍ ବି ଦୁଃଖ ଥିବା କି ଘର ଲୋକେ ଗାଲି ବି ଦେବେ, ହରିନାମ ଟିକେ ଧରଲେ ବହୁତ ଖୁସି ଲାଗ୍ସି।
ଯାହା ହଉ, ହେନ୍ତା ରହବାର୍ କଥା, ଭାବନାଟା ହେନ୍ତା ରହବାର୍ କଥା ଆମର୍ ମନ ଭିତରେ, ହେ କି ନି ସେ?
ହଁ ହଁ।
ଆଚ୍ଛା, କିଛି ଗୋଟେ ଶିଖ୍ମା ତ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି।
ହୁଁ
ସେନ୍ତା କୀର୍ତ୍ତନ ତ ବର୍ଷେ ହେଲା ଗାଉଛ, ଘର ଲୋକଙ୍କର ଆଶୀର୍ବାଦରେ ସମସ୍ତେ ଚାହିଁଲେ ବୋଲିକିରି କାହାକେ ଗୁରୁ କରିଛ?
ହୁଁ। ହଁ, ଗୁରୁ ଅଛନ୍ ଆମର୍ ଘର ପାଖରେ ଗୋପାଳ ଦାସ, ଆରୁ ଅରେଗୁଡ଼ି ସୁଶାନ୍ତ ଦା ବି ବହୁତ ତାମାନେ ଶିଖାସନ୍।
ବହୁତ କିଛି ଜାନବାର୍କେ ମିଲୁଛେ ପ୍ରକୃତିରେ, ଆଉ ବହୁତ ଖୁସି ଲାଗଲା ଯେ ମାନେ ପରିବାର ଏତ୍କି ଲୋକମାନଙ୍କର ସପୋର୍ଟ ରହିଛେ। ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ପଢ଼ାପଢ଼ି ମେଟ୍ରିକ୍ ଏକ୍ଜାମ୍ ଦେଇଛେଁ, ରିଜଲ୍ଟ ବି ବାହାରି ସାରିଲାନ, ଅନଲାଇନ୍ ଫର୍ମ ପକେଇଛେଁ।
ଦୁଇ ଜଣ ବାହାରି କରି ଅନଲାଇନ୍ ଫର୍ମ ପକେଇଛ?
ହଁ, ଅନଲାଇନ୍ କରିସାରିଲି।
ଫେର୍ ଥରେ ମେଟ୍ରିକ୍ ପଢ଼ବ?
ନା, ଅନଲାଇନ୍ କରିଛେଁ, ତାର୍ମାନେ କଲେଜ ଯିବାର୍ କେ।
କଲେଜ ଯିବାର କି?
ହଁ।
ଭଲ ହେଇଛି ତ?
ହଁ, ଭଲ୍ ହେଇଛି।
ଯା ହଉ। ଆଚ୍ଛା, କେନ୍ କଲେଜରେ ମାନେ ପକେଇଛ? କେନ୍ କଲେଜଟା ପସନ୍ଦ ଲାଗୁଛି?
ମତେ ଭେଡ଼େନ୍ ଭଲ୍ ଲାଗ୍ସି।
ଗାଁ ପାଖେ ନାଇଁ କେଁ? ଆରାମସେ ପଢ଼ି ପାର୍ମା କି?
ହଁ, ପାଖେ। ହଁ, ସାଙ୍ଗମାନେ ବି ଯିବେ, ସାଙ୍ଗମାନଙ୍କ ସାଙ୍ଗେ ଗଲେ ଟିକେ ଭଲ୍ ଲାଗ୍ସି।
ହୁଁ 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 ଆମର ଯେତ୍କି ଦର୍ଶକ ବନ୍ଧୁ ଦେଖୁଛନ୍, ପ୍ରାୟ ସମସ୍ତେ କୃଷ୍ଣଙ୍କର ସେ ଭାବ ଭକ୍ତିକେ ବେଶୀ ପସନ୍ଦ କରସନ୍।
ହୁଁ। ହଁ।
ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନଟା ଯେ ଆରମ୍ଭ କରିଥିଲେ ସେ ପ୍ରଭୁ ଗୌରଚନ୍ଦ୍ର, ସେ ଆମର ନିମାଇ,
ହୁଁ। ହଁ।
ସେ ଯେତେବେଳେ ଜନ୍ମ ହେଇଥିବେ ତାଙ୍କ ନଦିଆ ନଗରଟା କେତେ ଆନନ୍ଦିତ ହେଇଥିବା, ନାଇଁ କେଁ?
ହଁ, ବହୁତ।
ବହୁତ ହେଇଥିବା।
ହଁ।
ଯେନ୍ଟାକି ଦର୍ଶକ ବନ୍ଧୁ, ଏଇ ଇଣ୍ଟରଭ୍ୟୁରେ ମୁଇଁ ଆପଣମାନେ କହିବାର୍କେ ଚାହୁଁଛେ, ଆମର ଘରକେ ବି ଏବା 24 ତାରିଖ ଗୋଟେ ସେଇ ପ୍ରଭୁ ମାନେ ଗୌର ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଅ ନା ଝିଅଟେ ହେବାର୍କେ ଯାଉଛେ। ମୁଇଁ ଏଇଟା ରିଭିଲ୍ କରିଦେଲି ଆଗରୁ, ମାନେ ଏକ୍ସଟ୍ରା ଭିଡ଼ିଓରେ କହିବି ବୋଲୁଥିଲି, କିନ୍ତୁ ଭଉଣୀଙ୍କର ଆଜିର ସାକ୍ଷାତକାର କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣେଇ ଦେଉଛେ। ତ ସେ ମହାପ୍ରଭୁଙ୍କର ଜନ୍ମ କେନ୍ତା ଥିଲା, ସେ ଉପରେ ଗୋଟେ ଗୀତଟେ ଶୁଣାବା।
ହୁଁ। ସିଓର।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ। ଜଗନ୍ନାଥ ମିଶ୍ର ବୋଲି ଏକ ଦ୍ୱିଜବର, ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ଗୌରାଙ୍ଗ ଜନମ ଲୀଳା କରିବି ଗାୟନ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତ। ଏନ୍ତା ହିଁ କୀର୍ତ୍ତନ ଦେଖୁଥିଲେ, ଶୁଣୁଥିଲେ, ଶୁଣୁଥା ମତା ଲାଗ୍ସି।
ହଁ।
ନାଇଁ କେଁ? ତ ଯେତେବେଳେ ଗୌରବ ମହାପ୍ରଭୁ ଜନ୍ମ ହେଇଥିବେ, ନଦିଆ ଲୋକ, ସେ ନଦିଆବାସୀ ବହୁତ ଖୁସି ହେଇଥିବେ, ନାଇଁ କେଁ?
ବହୁତ ହଁ।
ଆର୍ କାଁ ବୋଲୁଥିବେ ଜାଣିଛ କି ନି? ଆଜି ନଦିଆ ପଡ଼େ ଉଛୁଲି ରେ, ସଚି କଲେ ଗୌର ହରି। ଆଜି ନଦିଆ ପଡ଼େ ଉଛୁଲି ରେ, ସଚି କଲେ ଗୌର ହରି। ହରି ବୋଲ ହୁଲ ହୁଲି, ହରି ବୋଲ ହୁଲ ହୁଲି, ହରି ବୋଲ ହୁଲ ହୁଲି, ହରି ବୋଲ ହୁଲ ହୁଲି। ଆଜି ନଦିଆ ପଡ଼େ ଉଛୁଲି ରେ, ସଚି କଲେ ଗୌର ହରି। ଆଜି ନଦିଆ ପଡ଼େ ଉଛୁଲି ରେ, ସଚି କଲେ ଗୌର ହରି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗୌରାଙ୍ଗ ମହାପ୍ରଭୁ କି ଯାହା ବି ହଉ, ମହାପ୍ରଭୁ ଆଜ ଆମର ଇଣ୍ଟରଭ୍ୟୁରେ ଫେର ଥରେ ଜନ୍ମ ହେଇଗଲେ, ନାଇଁ କେଁ?
ଜୟ। ଜୟ।
ବହୁତ ଖୁସି ଲାଗୁଛେ। ଆଉ ଦର୍ଶକ ବନ୍ଧୁ, ଏନ୍ତା ହିଁ ହସି ହସି କରି ଆମେ କୀର୍ତ୍ତନ କରବାର କଥା।
ହଁ।
ଯେନ୍ ଭାବ ପ୍ରେମ ଭକ୍ତି ରହିଛେ ମହାପ୍ରଭୁଙ୍କର ପ୍ରତି, ସେଟା ସବୁ କିଛି ଢାଲି ଦେବାର କଥା, ନାଇଁ କେଁ?
ହଁ।
ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ପହଲା ମଣ୍ଡଳୀ କେନ ଥିଲା? କେନ ପହଲା ଆରମ୍ଭ କରିଥିଲ?
ପହଲା ମଣ୍ଡଳୀ ମରହାପାଲି ରଥଯାତ୍ରା।
ରଥଯାତ୍ରା।
ହଁ, ଫାଷ୍ଟ।
ମହାପ୍ରଭୁଙ୍କର, ସେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବେଲେ, ନାଇଁ କେଁ?
ହଁ।
କେନ୍ତା ରହିଥିଲା?
ବହୁତ ଭଲ ପ୍ରୋଗ୍ରାମ ହେଇଥିଲା, ଫାଷ୍ଟ ବହୁତ ଭଲ ହେଇଥିଲା।
ହଁ।
ବହୁତ ଖୁସି ଲାଗଲା କି ଫାଷ୍ଟ ଟାଇମ୍ ତାର ମାନେ ଫାଷ୍ଟ ଷ୍ଟେଜରେ ତାର ମାନେ ବହୁତ ଭଲ ହେଲା।
ଆଚ୍ଛା।
ବହୁତ ଖୁସି ଲାଗଲା।
ହଁ, ଅନେକ ଗୁଡ଼ାଏ ତ କୀର୍ତ୍ତନ ଭକ୍ତମାନେ ଆମେ ଦେଖିଛୁ, ମାନେ ବିଭିନ୍ନ ରାମଯଜ୍ଞ କେ ହଉ ବା ଆମେ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିଛୁ। ସେନ୍ତା କାହାକେ ଟିକେ ବେଶୀ ପସନ୍ଦ ଭଲ ଲାଗ୍ସି?
ସୁନିତା ଦି।
ସୁନିତା ଭଲ ଲାଗ୍ସି?
ଚନ୍ଦନ ଭାଟି। ହଁ।
ଆଚ୍ଛା, ସୁନିତା ଯଦି ଆଜି ଆମର ଭିଡ଼ିଓ ନିଶ୍ଚିତ ଦେଖୁଛନ୍, ନିଶ୍ଚିତ ଭାବେ ଖୁସି ଅନୁଭବ କରିବେ, ଯାହା ବି ହଉ। ଆଉ ଏଇଟା ରହିସି ଯେ ଯେନ୍ତାକି, ଆଚ୍ଛା, ରଣା ବେଲେ ତୁମେ କାଣା କି?
କୁମ୍ଭାର।
କୁମ୍ଭାର ବୋଲେ ଯେ ଆମେ ଯେନ୍ ମାଟି ପାତ୍ର ଗଢ଼ସୁଁ, ଏଇଟା କରସୁଁ।
ହଁ।
ଦେଖ, ଗୋଟେ ସୁନ୍ଦର କଥାଟେ ଯେ କୁମ୍ଭାର ଯେନ୍ତା ତୁମର ପରିବାର ଯେନ୍ତା ପହଲା ମ୍ୟାଟ୍କେ ଆନସନ୍, ସେ ମ୍ୟାଟ୍କେ ଆନିକରି ଚିକନାସନ୍, ହେ କି ନି? ସେ ଚିକନେଇ କରି ସେଟାକେ ଚକାରେ ପକାସନ୍। ଚକାରେ ପକେଇ ସାରିଲା ପରେ ଗୋଟେ ସୁନ୍ଦର ଆକୃତିରେ ବନାସନ୍। ଯଦି ଆମେ ମାଠିଆରେ ବନାମା, ସେ ମାଠିଆର ଆକୃତିରେ ବନାବେ। ଆକୃତିରେ ବନେଇ ସାରିଲା ହେଇସାରିଲା ପରେ ସେଟାକେ ଫେର୍ ପିଟା ମାଜସନ୍, ପିଟସନ୍।
ମାଜସନ୍। ହଁ।
ପିଟସନ୍। ପିଟି କରି ସେଟାକେ କାଣା ହେସି, ଶୁଖେଇ ଦେସନ୍।
ହଁ।
ଶୁଖେଇ ସାରିଲା ପରେ ଖଡ଼ଖଡ଼ା ତେଲ ଶୁଖିଯିବା, ଫେର୍ ଟିକେ ଚିକନେଇ ଦେବେ।
ଚିକନେଇ କରି ତାପରେ ପୁଡ଼ାବେ।
ପୁଡ଼େଇ ଦେବେ।
ହଁ।
ପୁଡ଼େଇ ସାରିଲା ପରେ ଲାଲ ଜଜର ହେଇଯିବା। ତାପରେ ସେଟା ବିଭିନ୍ନ ଆକୃତି ଦେଇକରି ସେଟାକେ ରଚାବେ ବୋଲେ ସେ ମାଠିଆଟା ଗୋଟେ ସୁନ୍ଦର ଲାଗ୍ସି।
ସୁନ୍ଦର।
ଠିକ୍ ସେନ୍ତା ଆମେ ଯଦି କୀର୍ତ୍ତନରେ ଗାଉଛୁ, ଆମେ ସେ ମ୍ୟାଟ୍ ସାଙ୍ଗେ ସମାନ। କିନ୍ତୁ ସେ ମ୍ୟାଟ୍କେ କେନ୍ତା କରି ଆମେ କେତେ ସାଧନା କଲେ ସେନ୍ତା ଗୋଟେ ସୁନ୍ଦର ମାଠିଆର ଆକୃତିରେ ହେଇପାର୍ମା, ଆମେ ସେ ଭଳିଆ ଗୋଟେ ପ୍ରୟାସ କରବାର କଥା, ଯେନ୍ତା ଇ କୀର୍ତ୍ତନ ଲାଗି ବୋଲିକିରି ଆଜି ଯେନ୍ତା ହୁତମା ଗାଁର ଗୋଟେ ନାଁଟେ ରହିଛେ, ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍। ଠିକ୍ ସେନ୍ତା ହୁତମା ଗାଁର ଝିଅଟେ ବି ଏତିକି ସୁନ୍ଦର କୀର୍ତ୍ତନ କରୁଛେ ବୋଲିକିରି ସମସ୍ତେ ଜାଣିବାର କଥା। ହେବା ତ? ପାର୍ମା ତ?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଆଚ୍ଛା, ଆଉ ଗୋଟେ କଥା, ଏବେ ତ ମେଟ୍ରିକ୍ ସରିଛେ, ମେଟ୍ରିକ୍ ପରେ ଏଇଟା ଫେର୍ ଆମେ ଆଡ଼ମିସନ୍ କଲାନ ଆଗ୍କେ, ତାର ଆଗ୍କେ ତ ବି ଆଉ ବି ଉଚ୍ଚ ଶିକ୍ଷା ଅଛି, ଆମେ ପଢ଼୍ମା।
ଜୟ।
ତ ପଢ଼ି ସାର୍ମା ସାର୍ମା ସାର୍ମା, ତାପରେ ଯେତେବେଳେ ଘରର ଲୋକ ଚିନ୍ତାରେ କରିବେ, ଆମର ରିମା କୀର୍ତ୍ତନରେ ବହୁତ ନାଁଟେ କମେଇଛେ, ଟିକେ ବଡ଼ ହେଲାନ ଗା, ମାନେ ବଟାବାର ଲାଗି ହେଲାନ ବୋଲବେ, ଘର ଲୋକ ଚିନ୍ତାଟେ କରିବେ। ଆର୍ ଯଦି ବଟେଇ ଦେଲେ ତ ସେନ୍ତା ଇ କୀର୍ତ୍ତନକେ ବଞ୍ଚେଇ ପାର୍ମା କି ନାଇଁ?
ପାର୍ମା।
ପାର୍ମା ତ?
ହଁ।
ଏଇଟା ମୁଁ କେନ୍ତା ଭୁଲିଗଲି। ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣୁଛନ୍, ମାନେ ଆମେ ପହଞ୍ଚେଇ ପାର୍ମା ବୋଲି କହୁଛନ୍। ନିଶ୍ଚିତ ଭାବେ ଆମେ ସମସ୍ତେ ସହଯୋଗ କର୍ମା, ସମସ୍ତଙ୍କର ଆଶୀର୍ବାଦ ରହିବା, କି ସେ?
ହଁ।
ତ ଏବେ ଆମେ ଦର୍ଶକ ବନ୍ଧୁମାନେ ବି ଖାଲି କଥା ହଉଛନ୍ ନକା, ଆମକେ କେନ୍ସି ଗୀତ ନାଇଁ ଶୁଣାବାର ବୋଲି ଭାବୁଥିବେ।
ହଁ।
ତ ଗୋଟେ ସୁନ୍ଦର ଭଜନଟେ ଶୁଣେଇଦେମା ଇହାଦେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ପରଦେଶୀ ହୋ ଆ, ଛାଡ଼ି ଗଲୁ କାହ୍ନୁ ତୁଇ ମତେ ହୋ, ଛାଡ଼ି ଗଲୁ କାହ୍ନୁ ତୁଇ ମତେ। ପରଦେଶୀ ହୋ ଆ, ଛାଡ଼ି ଗଲୁ କାହ୍ନୁ ତୁଇ ମତେ ହୋ, ଛାଡ଼ି ଗଲୁ କାହ୍ନୁ ତୁଇ ମତେ। ପରଦେଶୀ ହୋ ଆ, ଛାଡ଼ି ଗଲୁ କାହ୍ନୁ ତୁଇ ମତେ ହୋ, ଛାଡ଼ି ଗଲୁ କାହ୍ନୁ ତୁଇ ମତେ। ନିଦ ବି ନେଇ ଗଲୁ ସପନ ଚୋରାଇଲୁ, ନିଦ ବି ନେଇ ଗଲୁ ସପନ ଚୋରାଇଲୁ ହୋ ହୋ ହୋ।
ଆହା,
ମଶାଣି ତ ଡାକିଲାଣି ମତେ ହୋ, ମଶାଣି ତ ଡାକିଲାଣି ମତେ।
ବହୁତ ସୁନ୍ଦର ଲାଗୁଛି ପ୍ରକୃତରେ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ବି ଆମେ ଯେତିକିଟା ଗୀତ ବି ଆମେ ଶୁଣିଛା, ଯାହା ବି ହଉ, ପ୍ରକୃତରେ ବହୁତ ସୁନ୍ଦର ଲେଖା ସେ ଗୁରୁ ଦେଇଛନ୍ ଗାଇବାର୍ ଲାଗି।
ହଁ,
ଆଉ ଗୀତଟେ ଆମେ ଗାଏମା, ସେ ଗୀତରେ ସେଭଳିଆ ଭାବ ରହିବାର କଥା, ଆଉ ସମାଜକେ ଶିଖବାର୍ ଲାଗି ବି କିଛି ଗୋଟେ ମନସକ୍ଷା ଭଳିଆ ସେ ଗୀତ ମାଧ୍ୟମରେ ରହିଥିବାର କଥା ଯେ ତେବେ ଯାଇକରି ଭଲ ଲାଗ୍ସି ନି କେଁ?
ରହିଥିବାର। ହଁ
ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛି ଆଜିର କାର୍ଯ୍ୟକ୍ରମଟା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ ପପଙ୍ଗାରେ ଆଜ୍ଞା ଇତିହାସ ରହିଛି ବୀର ସୁରେନ୍ଦ୍ର ସାଇଙ୍କର, ତାର ସାଙ୍ଗେ ସାଙ୍ଗେ ବୁଢ଼ା ରଜା ଆଉ କ୍ଷେତ୍ରପାଲ ଦେବୀ ଦେବତାକେ ପୂଜା କରାହେସି, ଯେନ୍ଟାକି ପ୍ରତ୍ୟେକ ବର୍ଷ ଯାତ୍ରା ହେସି ଆଉ ସେ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହେସି। ଏଇଟା ସେ ପପଙ୍ଗା ଆଉ ସେ ଅଞ୍ଚଳର ଝିଅଟେ ଏତ୍କି ସୁନ୍ଦର ଭାବେ ଗାଉଛନ୍, ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗୁଥିବା। ଆଉ ଯେହେତୁ ଆମର ପୂର୍ବପୁରୁଷ ବୀର ପୁରୁଷମାନଙ୍କର ଇତିହାସଟା ରହିଛେ ଏଇ ଜାଗାଥି, ତ ସେଥିର୍ଲାଗି ବୋଲିକି ସେନ୍ତା ଗୋଟେ ସାହସଟା ବି ନିଜର ଭିତରେ ରହିଯାଇଛି ନି କେଁ?
ହଁ,
ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କିନ୍ତୁ ଆମେ କୁନା ଡାକିଛୁ ମାନେ କୁନାକେ ଫେର ବଟାମା, ବିଦାୟ ନେମା। ଆଉ ସେ ବିଦାୟ ନେଲା ବେଲକେ ସେ କୃଷ୍ଣ ନାମଟା କେତେ ମିଠା, କେତେ ମଧୁର, ଗୋଟେ ସୁନ୍ଦର ଡୁହା ମାଧ୍ୟମରେ କହେମା ଆଉ ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା।
ହୁଁ, ଶେଷ କର୍ମା। बोलो वृंदावन बिहारी लाल की, बोलो प्रेम से।
ଜୟ ରାଧେ ଶ୍ୟାମ।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା
କିଏ ଲଗେଇଦେଲା?
ନନ୍ଦର ବଲା।
ଆଚ୍ଛା।
ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ମୁଠା ଏଡ଼େ ଥିଲା କେ କରମ କଲା, ମୁଠା ଏଡ଼େ ଥିଲା କେ କରମ କଲା, ମୁଠା ଏଡ଼େ ଥିଲା କେ କରମ କଲା।
ସତେ
କଦମ ତଲେ ବଂଶୀ ବଜେଇ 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 ରାଧା ଗୋରି ମନ ମୋହି ନେଲା ନନ୍ଦର ବଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ଚିକି ଚିକି ଚିକିନା ଗାଲ, ମୁଡ଼ା ତାର ମୟୂର ଚୁଲ ମା, ମୁଡ଼ା ତାର ମୟୂର ଚୁଲ। ଚିକି ଚିକି ଚିକିନା ଗାଲ, ମୁଡ଼ା ତାର ମୟୂର ଚୁଲ ମା, ମୁଡ଼ା ତାର ମୟୂର ଚୁଲ। କଦମ ତଲେ ବଂଶୀ ବଜେଇ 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 ରାଧା ଗୋରି ମନ ମୋହି ନେଲା ନନ୍ଦର ବଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା। ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା।
ବୋଲ ବୃନ୍ଦାବନ ଲାଲ କି।
ଜୟ।
ପ୍ରକୃତିରେ ମାନେ ମହାପ୍ରଭୁ ମାୟା ହିଁ ଲଗେଇଛି, ମାନେ ଉଠବାର୍କେ ମନି ଲାଗ୍ବାର ଆଜ୍ଞା।
ହଁ,
ମାନେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ। ମାନେ ଆଜିର କାର୍ଯ୍ୟକ୍ରମଟା ଯାହା ବି ମାନେ ଏତ୍କି ଅନେକ ଗୁଡ଼ିଏ ଲୋକମାନଙ୍କ ସାଙ୍ଗେ ଭେଟ ପଡ଼ିଛୁଁ, କିନ୍ତୁ ଏଇଭଳିଆ କୀର୍ତ୍ତନ ଶୁଣିଲା ବେଲକେ, ଏନ୍ତା ଭାବରେ ଗାଇଲା ବେଲକେ ମାନେ ଉଠବାର୍କେ ମନି ଲାଗ୍ବାର୍। ବୋଧହୁଏ ମାନେ ଆମେ ଘଣ୍ଟା 2 ଘଣ୍ଟା ଇଣ୍ଟରଭ୍ୟୁ କଲେ ଚଲବା ପଚରୁଛେଁ? ହଁ ବୋଲେ କର୍ମା। ଆଚ୍ଛା, ଅଲଗା ଦିନେ କର୍ମା। ହଉ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଫେର୍ ଥରେ କହମୁ, ଯଦି ବି ଭଲ ଲାଗିଛି ଆଜିର ଏଇ କାର୍ଯ୍ୟକ୍ରମଟା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ ଆଉ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ପର୍ଯ୍ୟନ୍ତ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।